ହତ୍ୟା କରି ପୋଡ଼ିଦେଲେ। ହାଟ ଭିତରୁ ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। କରଞ୍ଜିଆ ଠାକୁରମୁଣ୍ଡା ଥାନା କେନ୍ଦୁଜୁଆଣି ହାଟ ଭିତରୁ ଉଦ୍ଧାର ହୋଇଛି ଯୁବକଙ୍କ ମୃତଦେହ। କେହି ଦୁର୍ବୃତ୍ତ ହତ୍ୟା କରି ପୋଡ଼ି ଦେଇଥିବା ସନ୍ଦେହ କରାଯାଉଛି। ମୃତ ଯୁବକଙ୍କ ପରିଚୟ ସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସ ତଦନ୍ତ ଜାରି ରଖିଛି। ଅଧିକ ସୂଚନା ପାଇଁ କରଞ୍ଜିଆରୁ ଆମ ରିପୋର୍ଟର ସରୋଜ ବେହେରା ଯୋଡ଼ି ହେଉଛନ୍ତି। ସରୋଜ, କ'ଣ ପୋଲିସ ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ସୂଚନା ଦେଉଛି?
ହଁ, ଯଦି ଆମେ କହିବା, ଗତକାଲି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ କେନ୍ଦୁଆଣି ସାପ୍ତାହିକ ହାଟ ଥିଲା। ସାପ୍ତାହିକ ହାଟରେ ଜଣେ ଯୁବକକୁ ହତ୍ୟା କରି ପୋଡ଼ି ଦେଇଥିବାର ଯାହା ଅନୁମାନ କରିଛି ପୋଲିସ। ଏବଂ କାଲି ରାତିରେ ଯାଇ ପ୍ରାଥମିକ ତଦନ୍ତ ଆରମ୍ଭ କରିଥିଲା ଠାକୁରମୁଣ୍ଡା ପୋଲିସ ଏବଂ ଆଜି ସାଇଣ୍ଟିଫିକ ଟିମ୍ ଡକାଯାଇଛି। ଆଉ କିଛି ସମୟ ପରେ ସାଇଣ୍ଟିଫିକ ଟିମ୍ ମଧ୍ୟ ତଦନ୍ତ କରିବ, ତଦନ୍ତ ଆରମ୍ଭ କରିବ। ଏବଂ ଯାହା ଅନୁମାନ କରାଯାଉଛି, ଯାହା ଠାକୁରମୁଣ୍ଡା ୱାଇସି ଯାହା ସୂଚନା ଦେଉଥିଲେ ଆମକୁ ଯେ ହତ୍ୟା ପରେ ତାକୁ କୁଟାରେ ପୋଡ଼ି ଦେଇଥିବାର ଅନୁମାନ କରୁଛନ୍ତି ପୋଲିସ।
ବିଲକୁଲ। ଏବଂ ଯୁବକ ଜଣକ କିଏ ଏବଂ କିଏ ପ୍ରଥମେ ଦେଖିଥିଲେ, କିଏ ପୋଲିସକୁ ଖବର ଦେଇଥିଲେ, ପରିଚୟ ଜାଣିବାକୁ କୋଉ ସବୁ ଦିଗରୁ ବର୍ତ୍ତମାନ ତଦନ୍ତ କଲାଣି ପୋଲିସ?
ହଁ, ଯଦି ଆମେ ଯୋଉ ୱାଇସି କଥା ହଉଥିଲୁ, ଯୋଉ ମୃତ ଦେହ ଯୋଉ ପଡି ରହିଛି ସାପ୍ତାହିକ ହାଟରେ, ସେ 80 ଭାଗ ପାଖାପାଖି ଜଳି ଯାଇଛି, ଯୋଉଟା କି ତାଙ୍କର ପରିଚୟ ମିଳିବା ଗୋଟେ ପ୍ରକାର କଷ୍ଟକର ହେଇପଡୁଛି। ଏବଂ ଯେହେତୁ କାଲି ରାତିରେ ଥିଲା, ପରିଚୟ ଜଣାପଡୁନଥିଲା। ଆଜି ମଧ୍ୟ ପୋଲିସ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହଯୋଗରେ ପରିଚୟ ମିଳିବା ପାଇଁ ଚେଷ୍ଟା କରିବ ବୋଲି ଯାହା ସୂଚନା ମିଳୁଛି।
ଓକେ, ପରବର୍ତ୍ତୀ ସମୟରେ କ'ଣ ଅପଡେଟ୍ ଆସୁଛି ଆ ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ସରୋଜ ବେହେରା, କରଞ୍ଜିର ଆମ ରିପୋର୍ଟର ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।